ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି RKP Odia ଚ୍ୟାନେଲରେ। ଆଜି ଆମେ ଗୋଟିଏ ବାକ୍ୟକୁ ଦେଖିବା। ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ତାର 18 ଏବଂ 19 ପଦରେ ଏହିପରି ଲେଖାଯାଏ, ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ। ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି, ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ବ୍ୟକ୍ତିମାନଙ୍କୁ ଆଉ ସେହି ପରିବାର ଲୋକମାନଙ୍କୁ ଜଗତ କାହିଁକି ଘୃଣା କରେ? ଜଗତର ଲୋକମାନେ କାହିଁକି ତାଙ୍କୁ ପସନ୍ଦ କରନ୍ତି ନାହିଁ? ଆମମାନେ ଏହି ବାକ୍ୟରେ ଦେଖୁଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ତୁମକୁ ଘୃଣା କରିବା ପୂର୍ବେ ହିଁ ଜଗତ ମୋତେ ଘୃଣା କରିଅଛି ବୋଲି କହୁଛନ୍ତି। ଆଉ ମଧ୍ୟ କହୁଛନ୍ତି 19 ପଦରେ, ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ଯଦି ଆମମାନେ ଜଗତରୁ ଉତ୍ପନ୍ନ ହେଇଥାନ୍ତୁ, ତେବେ ଜଗତ ଆମମାନଙ୍କୁ ପ୍ରେମ କରିଥାନ୍ତା, ଆପଣାର ଲୋକ ଭାବି ତାଙ୍କେ ସ୍ନେହ କରିଥାନ୍ତେ। କିନ୍ତୁ ଏଠାରେ ଲେଖାଯାଏ, ତୁମେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଜଗତରୁ ଉତ୍ପନ୍ନ ହେଇନାହୁଁ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି, ଏଥି ନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଦେଖୁଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କରିଛନ୍ତି, ଆମମାନଙ୍କୁ ତାଙ୍କରି ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ସେପାରେଟ୍ କରିଛନ୍ତି, ଅଲଗା କରିଛନ୍ତି। ସେଥିପାଇଁ ଜଗତ ଆମମାନଙ୍କୁ ଘୃଣା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟିଏ ଭିଡ଼ିଓ ଦେଖୁଥିଲି ସୋସିଆଲ ମିଡ଼ିଆରେ। ଆପଣମାନେ ମଧ୍ୟ ସେଇ ଭିଡ଼ିଓକୁ ଦେଖିଥିବେ ଯେ ସୋସିଆଲ ମିଡ଼ିଆରେ ନବରଙ୍ଗପୁରର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଯେ ସେହି ଭିଡ଼ିଓରେ ଗୋଟିଏ ପରିବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ ଆଉ ସେଥିପାଇଁ ସେ ପରିବାରରେ ଜଣେ ଡେଥ୍ ହେଇଗଲେ ଆଉ ତାଙ୍କୁ ଶବ ସତ୍କାର କରିବା ନିମନ୍ତେ ମଧ୍ୟ ତାଙ୍କୁ ମଶାଣିରେ ଜାଗା ମିଳୁନାହିଁ। ଲୋକମାନେ ବିରୋଧ କରୁଛନ୍ତି ଆଉ ଜାଗା ମଧ୍ୟ ତାଙ୍କୁ ଦେଉନାହାନ୍ତି। ଏମିତି ନ କରିବା କଥା, କାହିଁକି ନା ମଶାଣି ହେଉଛି ସମସ୍ତଙ୍କର ଆଉ ତାହା କେହି ବି ମୋର ନିଜର ଏମିତି କହିବା ଭୁଲ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ସେଇ ସ୍ଥାନରେ, ସେହି ଜାଗାରେ, ସେହି ପରିବାରରେ ଅନେକ ମିଡ଼ିଆବାଲା ଆସିଲେ ଆଉ ପ୍ରଶାସନ ମଧ୍ୟ ଆସିଲା, ବୁଝେଇଲେ। ବୁଝେଇଲା ପରେ ବି କେହି ମଧ୍ୟ ବୁଝୁନଥିଲେ। ଆଉ ଶେଷରେ 30 ଘଣ୍ଟା, 32 ଘଣ୍ଟା ପରେ ଶବ ସତ୍କାର କରିବା ପାଇଁ ତାଙ୍କୁ ମଶାଣିରେ ସ୍ଥାନ ମିଳିଲା, ଜାଗା ମିଳିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଲୋକମାନେ ଆମମାନଙ୍କୁ ଘୃଣା କରନ୍ତି, ପସନ୍ଦ କରନ୍ତି ନାହିଁ, କାହିଁକିନା ଲୋକମାନେ ଚିନ୍ତା କରନ୍ତି ଯେ ବାହାର ଦେଶର ଈଶ୍ୱରଙ୍କୁ ଏମାନେ ମାନନ୍ତି, ଏହିପରି କୁହନ୍ତି। କିନ୍ତୁ ଆମମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର, କାହିଁକି ଈଶ୍ୱର କହିଛନ୍ତି ଆମମାନଙ୍କୁ ଯେ ଜଗତ ତୁମମାନଙ୍କୁ ଘୃଣା କରିବା ପୂର୍ବେ ମୋତେ ମଧ୍ୟ ଘୃଣା କରିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହି ଜଗତର ନହୁଁ, ଆମମାନେ କିଛି ଦିନ ପାଇଁ ଆସିଅଛୁ ଆଉ ଆମମାନେ ଆଗାମୀ ନଗରକୁ ଅନ୍ୱେଷଣ କରୁଅଛୁ। ମୋର ପ୍ରିୟମାନେ, ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ବିଶ୍ୱାସରେ ସ୍ଥିର ହେଇ ରହିବାକୁ ପଡ଼ିବ, କାହିଁକିନା ପରମେଶ୍ୱର ଆମମାନଙ୍କୁ ଅଲଗା କରିଛନ୍ତି। ସେଥିପାଇଁ ଲୋକମାନେ ଆମମାନଙ୍କୁ ପସନ୍ଦ କରନ୍ତି ନାହିଁ। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମୁଦ୍ରାଙ୍କିତ କରିଛନ୍ତି, ସେଥିପାଇଁ ଜଗତ ଆମମାନଙ୍କୁ ଚିହ୍ନି ପାରନ୍ତି ନାହିଁ, ଜଗତ ଆମମାନଙ୍କୁ ଘୃଣା କରୁଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ହେଲେ ମଧ୍ୟ ସେ ନବରଙ୍ଗପୁରରେ ପରିବାର ଲୋକମାନେ କେବେ ମଧ୍ୟ ସେମାନେ ହାରିନାହାନ୍ତି, ହତାଶ ହେଇନାହାନ୍ତି, ହେଲେ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ ସ୍ଥିର ରହିଛନ୍ତି। ଆପଣମାନଙ୍କ ଜୀବନରେ ମଧ୍ୟ ଏହିପରି ଅନେକ ଦୁଃଖ ଏବଂ କଷ୍ଟ, ନିନ୍ଦା, ତାଡ଼ନା ଆସିବ। ହେଲେ ମଧ୍ୟ ଆପଣମାନେ ପଛକୁ ହଟନ୍ତୁ ନାହିଁ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ୟାଗ କରନ୍ତୁ ନାହିଁ, କାହିଁକିନା ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବିତ ପରମେଶ୍ୱର ଅଟନ୍ତି। ଆଉ ଏହିପରି ଯଦି ନିନ୍ଦା ତାଡ଼ନା ଆସେ, ତେବେ ସ୍ୱର୍ଗ ରାଜ୍ୟରେ ଆପଣମାନଙ୍କ ପାଇଁ, ମୋ ନିମନ୍ତେ ସ୍ୱର୍ଗ ରାଜ୍ୟରେ ବହୁତ ଗୋଟିଏ ସୁନ୍ଦର ଫଳକୁ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ଭିଡ଼ିଓକୁ ଦେଖି ଶୁଣି ଆପଣମାନେ ବୁଝିପାରିଥିବେ। ଆଉ ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।